ତ ସିଏମ୍ କିଷାନ ଯୋଜନାର ଶେଷ ତାରିଖ, ମାନେ ଆପ୍ଲାଏ କରିବାର ଶେଷ ତାରିଖ ଆସିଯାଇଛି। ତେବେ ଆର ଶେଷ ତାରିଖ କ'ଣ, ଆଉ ଯଦି ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କେମିତି କରିବେ, ଆଉ ମୋବାଇଲରେ କରିହେବ କି ନାହିଁ, ତା ସହିତ ଆପ୍ଲାଏ କରିବା ପାଇଁ ମାନଦଣ୍ଡ କ'ଣ ରହିଛି, ଏଥିରେ କ'ଣ ସୁବିଧା ପାଇପାରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେ, ପୁରାପୁରି ଆଜିର ଭିଡ଼ିଓରେ ଜାଣିବା। ତାପରେ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେତେବେଳେ ଆମର ପୂର୍ବ ସରକାର ବା ଆମର ନବୀନ ପଟ୍ଟନାୟକ ସାର୍ ଥିଲେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଗୋଟିଏ ଯୋଜନା କାଢ଼ିଥିଲେ କି କାଳିଆ ଯୋଜନା। ତ ଆମର ଯେତେବେଳେ ନୂଆ ସରକାର ଆସିଲା, ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ ସାର୍, ତ ସେ କ'ଣ କଲେ ନା ସେଇ ଯୋଜନାଟିକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନାରେ ନାମିତ କଲେ। ତ ନାମିତ କଲେ, ସେଇ ଯୋଜନାରେ ଯେଉଁମାନେ ଭୂମିହୀନରେ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ 12,500 ଟଙ୍କା ମିଳିବ। ବାକି କଥା, ସେମାନଙ୍କୁ ତିନିଟି କିସ୍ତିରେ ମିଳିବ। ତ ଆମେ ଏବେ ଯାଇ ଜାଣିବା କି ଏଥିରେ ଆପଣ ଆପ୍ଲାଏ କରିବା ପାଇଁ କ'ଣ କ'ଣ ମାନଦଣ୍ଡ ରହିବା ନିହାତି ଜରୁରୀ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ ଆପଣ ସିଏମ୍ କିଷାନ ଯୋଗ୍ୟତା ମାନଦଣ୍ଡ। ଠିକ୍ ଅଛି। ପ୍ରଥମେ ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକର କମ୍ ଚାଷ ଜମି ଥିବ, ମାନେ ଯେଉଁମାନଙ୍କର 5 ଏକର ଜମିରୁ କମ୍ ଚାଷ ଥିବ ଗାଁ ମାନଙ୍କରେ, ସେମାନଙ୍କୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସେମାନେ ଆପ୍ଲାଏ କରିପାରିବେ। ସେକେଣ୍ଡରେ କ'ଣ ରହିଛି ମାନଦଣ୍ଡର ରୁଲ୍ ରହିଛି? ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତାପରେ ଉଭୟ ଉତ୍ପାଦନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତ ଆପଣମାନେ ଯେଉଁମାନେ ଆବେଦନ କରିବେ, ସେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ନିହାତି ଦରକାର। ତାପରେ ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ତ ଏ ପଇସାଟି ଆପଣଙ୍କର ବ୍ୟାଙ୍କ ଖାତାକୁ ଯିବ। ତ ଏବେ ଆମେ ଜାଣିବା ଅଯୋଗ୍ୟ ମାନଦଣ୍ଡ, ମାନେ କେଉଁମାନେ ଆପ୍ଲାଏ କରିପାରିବେନି। ନାବାଳକ, 18 ବର୍ଷରୁ କମ୍, ତାପରେ ମଧ୍ୟମ ଆଉ ବଡ଼ ଚାଷୀ, ଗୋଟିଏ ପରିବାରର ଅଧିକ ସଦସ୍ୟ, ଚାଷୀ କିମ୍ବା ତାଙ୍କ ପତ୍ନୀ ଏବଂ ପତି, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନସନଭୋଗୀ ହୋଇନଥିବେ, ବାକି ମୃତକ ହୋଇଥିବେ। ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ ବା ରାଜ୍ୟ ମନ୍ତ୍ରୀ ତଥା ଲୋକସଭା ବା ରାଜ୍ୟସଭା ବା ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଆଉ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ, ସେମାନେ ପାଇପାରିବେ ନାହିଁ। କୌଣସି ବୃତ୍ତିଗତ ସଂସ୍ଥାଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ସେମାନେ ପାଇପାରିବେ ନାହିଁ। ସହରାଞ୍ଚଳର ଚାଷୀ ହୋଇଥିବେ, ସେମାନେ ପାଇପାରିବେନି। ଦରଖାସ୍ତକାରୀ କୃଷକମାନଙ୍କର ବୈଧ ଭ୍ୟାଲିଡିଟି ରାସନ କାର୍ଡ଼ ନଥିବ, ସେମାନେ ମଧ୍ୟ ପାଇପାରିବେନି। ତ ଆପଣମାନେ ଜାଣିପାରିଲେ କେଉଁମାନେ ପାଇପାରିବେ ଆଉ କେଉଁମାନେ ପାଇପାରିବେ ନାହିଁ। ତ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା eKYC। ଠିକ୍ ଅଛି। ଏହି ଦୁଇ ଯୋଜନାରେ ନାମ ପଞ୍ଜୀକରଣ ନିମନ୍ତେ OTP ଆଧାରିତ eKYC କିମ୍ବା ବାୟୋମେଟ୍ରିକ୍ ଆଧାରିତ eKYC ସମ୍ପୂର୍ଣ୍ଣ କରିବା ପାଇଁ ବାଧ୍ୟତାମୂଳକ। ମାନେ ଆପଣ ଏଇଟା ଜନସେବା କେନ୍ଦ୍ରରେ ଯାଇକି eKYC କରିବେ। ଠିକ୍ ଅଛି। ତାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ମାନେ ଆପଣଙ୍କ ଖାତାରେ ଯେଉଁ ପଇସାଟା ପଡ଼ିବ, ସିଏମ୍ କିଷାନ ଯୋଜନାର ପଇସାଟି, ସେଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ ଥିବା ଦରକାର ଆଧାର ସହିତ। ତାପରେ ରାସନ କାର୍ଡ଼ PDS, ମାନେ ମଧ୍ୟମ ଓ ବଡ଼ କୃଷକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଚାଷୀଙ୍କ ପାଇଁ ରେସନ କାର୍ଡ଼ ଅପରିହାର୍ଯ୍ୟ ଅଟେ। ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଉଭୟ ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ହେବା ପାଇଁ ଆବେଦନକାରୀ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କର ଜମି ବିବରଣୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଆପଣଙ୍କର ଜମିର ଯାହା ବି କିଛି କାଗଜପତ୍ର ଅଛି, ତାକୁ ପଞ୍ଜୀକରଣ କରିବେ କେଉଁଠି ନା ଓଡ଼ିଶା କୃଷକ ପୋର୍ଟାଲରେ। ତ ଆପଣମାନେ ଯିବେ ଜନସେବା କେନ୍ଦ୍ରକୁ, ଓଡ଼ିଶା କୃଷକ ପୋର୍ଟାଲରେ ଆପଣଙ୍କ ଜମିକୁ ରେଜିଷ୍ଟ୍ରେସନ କରିବେ। ତାପରେ ୟୁନିକ୍ ମୋବାଇଲ ନମ୍ବର, ଏଠି ଦେଖିବା ଚାଷୀ ପ୍ରକାର ଭେଦ। ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଚାଷ ଜମି ଥିବ। ମଧ୍ୟମ ବଡ଼ ଚାଷୀ, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଥିବ। ତ 2 ହେକ୍ଟର ହେଉଛି ଯେ 5 ଏକର, ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ପୁଣି ଥରେ ଦେଖା ଆଉ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।